ଏସ୍ସିବି ଟ୍ରାଜେଡିକୁ ନେଇ ଉଠିଲା ପଡ଼ିଲା ବିଧାନସଭା। ବିରୋଧୀ ବିଜେଡି ପକ୍ଷରୁ ପ୍ରତୀକାତ୍ମକ କୋକେଇ ଶୋଭାଯାତ୍ରା। ରାମ ନାମ ସତ୍ୟ ହେ ଧ୍ୱନିରେ ପ୍ରକମ୍ପିତ ବିଧାନସଭା ପରିସର। ଏପଟେ ପ୍ରଶ୍ନକାଳ ଭଳି ଶୂନ୍ୟକାଳରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ବିରୋଧୀଙ୍କର ହୋ ହଲ୍ଲା। ଦିଲ୍ଲୀର ପାଲାମ ଅଞ୍ଚଳରେ ଜଳିଗଲା ଚାରିମହଲା ବିଶିଷ୍ଟ କୋଠା। ଅଗ୍ନିକାଣ୍ଡରେ 3 ଶିଶୁଙ୍କ ସମେତ 6 ମୃତ, ଅନେକ ଆହତ। ଉଦ୍ଧାର କାର୍ଯ୍ୟ ଜାରି। ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଅଭିଯୋଗ, ଅଭିଯୁକ୍ତର 3 ସହଯୋଗୀ ମଧ୍ୟ ଗିରଫ। ଏସ୍ସିବି ଅଗ୍ନିକାଣ୍ଡରେ 13 ନମ୍ବର ମୃତକଙ୍କୁ ନେଇ ବିବାଦ। ମେଡିକାଲ ପରିସରରେ ଝିଅର ଶବକୁ କାନ୍ଧେଇ ବୁଲିଲେ ବାପା ମା। ଟ୍ରମା କେୟାର ଆଇସିୟୁ ବିଲ୍ଡିଂର ପେଡିଆଟ୍ରିକ୍ ରୋଗୀଙ୍କର ହୋଇଥିଲା ମୃତ୍ୟୁ। ଅଗ୍ନିକାଣ୍ଡ ଜନିତ ପଞ୍ଜୀକରଣ କରିନାହାନ୍ତି କର୍ତ୍ତୃପକ୍ଷ। ଇସ୍ରାଏଲ ଆକ୍ରମଣରେ ଇରାନର ସିକ୍ୟୁରିଟି ଚିଫ୍ ଅଲି ଲାରିଜାନି ମୃତ। ଶୀର୍ଷ ନେତାଙ୍କର ମୃତ୍ୟୁ ପରେ ଆମେରିକା ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ। ଶୀର୍ଷ ନେତାଙ୍କର ମୃତ୍ୟୁରେ ଦବିବନି ଇରାନ। ଇସ୍ରାଏଲ ଉପରେ ଭୟଙ୍କର ମିସାଇଲ ମାଡ଼। ଥରିଲା ତେଲ ଅଭିଭ ସହିତ ମଧ୍ୟ ଇସ୍ରାଏଲ। ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ଇରାନ ମିସାଇଲ ଘାଟି ଉପରେ ବଙ୍କର ବଷ୍ଟର ମାଡ଼। ପ୍ରାୟ 2300 କିଲୋ ବୋମା ପକାଇ ଇରାନର ମିସାଇଲ ସାଇଟ୍ ଧ୍ୱଂସ। ହରମୁଜ ଷ୍ଟ୍ରେଟ୍ ନିକଟରେ ଥିଲା ଇରାନର ମିସାଇଲ ସାଇଟ୍।